ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ମୋର ଗୋଟିଏ ଛୋଟିଆ ୱିଶ୍ ଯେଉଁଟାକି ବହୁତ ଆଗରୁ ଥିଲା, ସେ ୱିଶ୍ଟି ପୂରଣ ହେଇଛି। ଏବଂ ସେଇ ୱିଶ୍ ମଧ୍ୟରୁ ଗୋଟିଏ ଥିଲା ଯିଏ ବାବାଙ୍କୁ କିପରି ଗୋଟିଏ ଭଲ ମନ୍ଦିର ଆଣିକି ଭଲ ମନ୍ଦିର ସ୍ଥାନରେ ସେଇଠି ଭଲସେ ବାବାଙ୍କୁ ପୂଜା କରିବି। ଏବଂ ମୁଁ ବହୁତ ଦିନ ଆଗରୁ ଗୋଟେ ଛୋଟ ଟୁଲ୍ ଉପରେ ତାକୁ ଘର ଭଳିଆ ନିଜେ ହାତ ତିଆରି କରିକି ପୂଜା ପାଠ କରୁଥିଲି। କିନ୍ତୁ ମୋର ବହୁତ ଦିନ ଆଗରୁ ବାବାଙ୍କ ପାଖରେ ଗୋଟେ ୱିଶ୍ ଥିଲା, ଯେପରି ବାବା ମୋତେ ସେତିକି ସକ୍ଷମ କର, ଯେପରି ମୁଁ ଆପଣଙ୍କ ପାଇଁ ଗୋଟିଏ ଭଲ ଛୋଟ ମନ୍ଦିର ହେଉ, ଯାହା ବି ହେଉ, ଯେପରି ମୁଁ ଆପଣଙ୍କୁ ରଖି ସେଠି ଶାନ୍ତିରେ ପୂଜା ପାଠ କରିପାରିବି। ଏବଂ ସେଇ ୱିଶ୍ଟି ବହୁତ ଦିନ ପରେ ବାବା ମୋତେ ପୂରଣ କରିଛନ୍ତି। ଏବଂ ବାବା ଏମିତି ଦିନରେ ପୂରଣ କରିଛନ୍ତି ଯେଉଁଟାକି ଆପଣ କହିପାରିବେ ନାହିଁ। ସେ ଦିନଟି ହେଲା, ଆଜି ହେଉଛି ମଙ୍ଗଳବାର, ଯେଉଁଟାକି ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର। ଏବଂ ସେଇ ଦିନରେ ବାବା ଏଇଠି ଆସି ନୂଆ ମନ୍ଦିରରେ ବାସ କଲେ ବା ଆପଣଙ୍କ ନୂଆ ମନ୍ଦିରକୁ ବାବା ଆସିଲେ। ତେଣୁ ଆପଣ ବୁଝିପାରୁଥିବେ ବାବାଙ୍କ ଭକ୍ତି ବା ଶକ୍ତି ଦ୍ୱାରା ଆପଣ ଜୀବନରେ କ'ଣ କ'ଣ କରିପାରିବେ। ଆପଣଙ୍କ ସମସ୍ତ ୱିଶ୍ ନିଶ୍ଚୟ ପୂରଣ ହେବ। ଆପଣ ମଧ୍ୟ ବାବାଙ୍କୁ ୱିଶ୍ କରି ଦେଖନ୍ତୁ, ପୂଜା ପାଠ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ତ ୱିଶ୍ ପୂରଣ ହେବ। ଏଇ ମନ୍ଦିରଟି ମୋତେ କରିବା ପାଇଁ ବା ଆପଣ କହିପାରିବେ, ମୁଁ ଯେଉଁ ମିସ୍ତ୍ରୀ ଦେଇଥିଲି ସେ କରିବା ପାଇଁ, ତାଙ୍କୁ ମାପ ଏବଂ ତା'ର ହାଇଟ୍ ୱେଟ୍ ସବୁ ଯେପରି ହେବ, କିପରି ହେବ, ଫଟୋ ଡିଜାଇନ୍ ସବୁ ଦେଇଥିଲି। ଏବଂ ସେଇ ମିସ୍ତ୍ରୀ ତାଙ୍କୁ 15 ବା 20 ଦିନ ଅତିକମରେ ଆପଣ କହିପାରିବେ ଲାଗିଛି ଏଇସବୁ ମୂର୍ତ୍ତି ଭଗବାନଙ୍କ ମନ୍ଦିର କରିବା ପାଇଁ। ଏବଂ 15 ଦିନ ପରେ ମୋତେ 20 ଦିନ ପରେ ଯେତେବେଳେ ଏଇ ଭଗବାନଙ୍କ ମନ୍ଦିର ଆଣିକି ଦେଲେ, ମୁଁ ତାଙ୍କୁ ସେଇ ଗୋଟେ ଦିନ ପରେ ହିଁ ସାଙ୍ଗେ ସାଙ୍ଗେ ଆପଣ କହିପାରିବେ ପୂଜା ପାଠ ବାବାଙ୍କ ଅବସ୍ଥାନ କରିବା, ଆପଣଙ୍କ ବାବା ଏ ସେ ନୂଆ ମନ୍ଦିରକୁ ଆସିଲେ, ଆସି ପୂଜା ପାଠ ହେଲା। ତେଣୁ ଆପଣ ମଧ୍ୟ ଜାଣିପାରିବେ, ଯଦି ଆପଣଙ୍କ ବାବାଙ୍କ ପୂଜା ପାଠ କରିବେ ବା ବାବାଙ୍କ ଧ୍ୟାନ କରିବେ, ଆପଣଙ୍କ ସମସ୍ତ ୱିଶ୍ ନିଶ୍ଚୟ ପୂରଣ ହେବ। ସେଥିମଧ୍ୟରୁ ମୋର ମଧ୍ୟ ଗୋଟେ ୱିଶ୍ ଥିଲା, ଅନେକ ମଧ୍ୟ ୱିଶ୍ ପୂରଣ ହେଇଯାଇଛି। ତେଣୁ ସେସବୁ ୱିଶ୍ ତ ଆପଣ କହିପାରିବେନି, କିନ୍ତୁ ଗୋଟିଏ ୱିଶ୍ ଦେଖ, ପ୍ରଥମ ଯେଉଁଟାକି ବଡ଼ ୱିଶ୍ ମୋର ଥିଲା, ବାବାଙ୍କୁ ଗୋଟିଏ ଭଲ ପରିବେଶ, ଭଲ ମନ୍ଦିରରେ ଆପଣଙ୍କୁ ରଖି ଯେପରି ପୂଜା ପାଠ କରିବେ ଏବଂ ପୂଜା କରି ଶାନ୍ତି ଯେପରି ଲାଗିବ, ଏବଂ ବାବାଙ୍କୁ ଗୋଟିଏ ମନ୍ଦିର ଭଳିଆ ଘର ଆଣିକି ସେଇଥିରେ ବାବାଙ୍କୁ ପୂଜା ପାଠ କରିବି ଏବଂ ସମସ୍ତ ବାବାଙ୍କ କାର୍ଯ୍ୟ ସେଇଠି କରିବି। ତେଣୁ ଏଇ ୱିଶ୍ଟି ବାବା ବହୁତ ଦିନ ପରେ ମୋ ପୂରଣ କରିଛନ୍ତି। ତେଣୁ ବାବାଙ୍କୁ ଧନ୍ୟବାଦ। ଆପଣ ମଧ୍ୟ ସେହିପରି ଆପଣ ମଧ୍ୟ ଯେକୌଣସି ୱିଶ୍ ଅଛି ବାବାଙ୍କୁ କୁହନ୍ତୁ, ଦେଖିବେ ବାବା ନିଶ୍ଚୟ ଆପଣଙ୍କ ୱିଶ୍ ପୂରଣ କରିବେ। ଏବଂ ବାବା ଯେତେବେଳେ ପୂରଣ କରିବେ, ସେତେବେଳେ ବାବାଙ୍କ ଦେଖିବେ ଇଚ୍ଛା ଅନୁସାରେ ଆପଣ ଯେତେ ବି କହିଲେ, ବାବା ଜାଣିଛନ୍ତି କେତେବେଳେ କେଉଁ ୱିଶ୍ ପୂରଣ କଲେ ଆପଣଙ୍କ ସେଇଟା ସବୁ ଠିକ୍ କାର୍ଯ୍ୟରେ ଲାଗିବ। ତେଣୁ ବାବାଙ୍କୁ ନିଶ୍ଚୟ ୱିଶ୍ କରନ୍ତୁ ଏବଂ ପୂଜା ପାଠ ଧ୍ୟାନ କରନ୍ତୁ, ଦେଖିବେ ବାବାଙ୍କ ଭକ୍ତି ଏବଂ ଶକ୍ତି ଦ୍ୱାରା ଆପଣଙ୍କ ସମସ୍ତ ୱିଶ୍ ପୂରଣ ହେବ। ତେଣୁ ଆପଣମାନଙ୍କୁ ଯଦି ଏଇ ମନ୍ଦିରଟି ଭଲ ଲାଗିଲା, ତାହେଲେ ଆପଣ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।